କନିକା କମ୍ପୁଛି। ଏ କଥା ଆମେ ଦେଖେଇ ଆ ପୂର୍ବରୁ ବି ଦେଖେଇଥିଲୁ। ବର୍ତ୍ତମାନ ଯେଉଁ ପୋଲିସ ପ୍ରଶାସନ ସାଧାରଣ ଜନତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିଲା ବ୍ୟାରିକେଡ଼ ମାଧ୍ୟମରେ, ସାଧାରଣ ଜନତା, ଏଠିକାର କନିକା ମାଟିର ସାଧାରଣ ଜନତା ସେସବୁକୁ ଭ୍ରୂକ୍ଷେପ ନକରି ପୋଲିସ ସହିତ ଘଣ୍ଟାଏ ଧରି ରୁ ଉର୍ଦ୍ଧ୍ୱକାଳ ଧସ୍ତାଧସ୍ତି ହେବା ପରେ ସାଧାରଣ ଜନତାଙ୍କର ଜିଦ୍ ହେଇଥିଲା ଏବଂ ସେମାନେ ଧସେଇ ପଶିଥିଲେ। ଏହି ଯେଉଁ ସ୍ଥାନରେ ପ୍ରକଳ୍ପଟି ନିର୍ମାଣ ହେବାକୁ ଯାଉଛି ସେହି ସ୍ଥାନକୁ ପଶିଥିଲେ। ଏଠି ମୁଁ କ୍ୟାମେରା ପର୍ସନକୁ କହୁଛି ଆଉ ଟିକେ ଫୋକସ୍ କରିବେ, ଯେଉଁ ରହିଛି କଣ୍ଟେନର ଆଉ କିଛି ଗାଡ଼ି ଅଛି, କମ୍ପାନୀର ଗାଡ଼ି ଅଛି, ସେସବୁକୁ ଭଙ୍ଗାତୁଟା କରିଥିଲେ। ଇଏ କଣ୍ଟେନର ଭିତରେ କେମିତି ସବୁ କମ୍ପାନୀର ସାମଗ୍ରୀ ଯାହା ସବୁ ସରଞ୍ଜାମ ରହିଛି କାର୍ଯ୍ୟ ପାଇଁ, ସେସବୁକୁ ଏଣେ ତେଣେ ଫୋପଡ଼ା କଚଡ଼ା କରିବା ସହିତ କମ୍ପାନୀର ଯେଉଁ ନିର୍ମାଣ କାର୍ଯ୍ୟ ଯେଉଁ ଜାଗାରେ ଚାଲିଛି ସେ ଜାଗାରେ ସବୁ ଭଙ୍ଗାତୁଟା କରିବାର ବର୍ତ୍ତମାନ ଏଠି ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଏପଟରେ ଯେଉଁ ବଡ଼ ବଡ଼ ପୋକଲିନ୍ ଠାରୁ ଆରମ୍ଭ କରି ଯନ୍ତ୍ରପଟା ରହିଛି, ସେସବୁକୁ ସାଧାରଣ ଲୋକମାନେ ଏକ ରକମର ଭାଙ୍ଗି ଦେଇଥିଲେ ଏବଂ ଏଠି ଏତେ ପରିମାଣରେ ତୋଡ଼ଫୋଡ଼ କରାଯାଇଥିଲା। ଆମେ ସିଧାସଳଖ ଆଉ ଟିକେ ଆଗକୁ ଯିବା, କ୍ୟାମେରା ପର୍ସନକୁ କହିବି ଫୋକସ୍ କରିବେ। ସେପଟରେ ଗୋଟାଏ ଏକାଧିକ ଗାଡ଼ି ରହିଛି ବିପରୀତ ପାର୍ଶ୍ୱରେ ଏବଂ ସେପଟରେ ଯେଉଁ ଗ୍ରାମ ରହିଛି ଆଗାମୀ ଆଗପଟେ ରହିଛି, ସେ ଗ୍ରାମର ଲୋକମାନେ ଏବେ ଏଭଳି ହିସାବରେ ଆସିଥିଲେ। ପୋଲିସ ତାଙ୍କୁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଶେଷରେ ଲୋକମାନେ ଏଠି ବିପୁଳ ପରିମାଣରେ ଭଙ୍ଗାତୁଟା କରିବା ସହିତ ଆଉ ଟିକେ ଆଗକୁ ଗଲେ ଦେଖିପାରିବେ ଏଠି ଗୋଟେ ଆମ୍ବୁଲାନ୍ସ ପଡ଼ିଛି, ଯାହାକୁ ଲୋକମାନେ ସିଧାସଳଖ ଓଲଟେଇ ଦେଇଥିଲେ ଏବଂ ସେ ଆମ୍ବୁଲାନ୍ସଟିକୁ ପୁରା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଥିଲେ। ଆମେ ସିଧାସଳଖ କହିପାରିବା କନିକା ମାଟିର କ୍ଷୋଭ ଆଜି ସିଧାସଳଖ କନିକା ମାଟିର ଲୋକ ତାଙ୍କର କ୍ଷୋଭ ଦେଖେଇଛନ୍ତି। ଦେଖିପାରୁଥିବେ ଏ ଆମ୍ବୁଲାନ୍ସଟି କେମିତି ଭାଙ୍ଗି ଯାଇଛି ଏବଂ ସେ ଯେଉଁ ଗ୍ରାମ ଲୋକ ଅଛନ୍ତି ସିଏ ଗୋଟିଏ ପଟରେ ଅଛନ୍ତି ଏବଂ ଗୋଟିଏ ପଟରେ ପୋଲିସ ଅଛି, ଗୋଟିଏ ପଟରେ ଗ୍ରାମ ଲୋକ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ଏକ ରକମର ନିୟନ୍ତ୍ରଣାଧୀନ ଥିଲେ ବି ଆମେ କହିପାରିବାନି କି ଆଗାମୀ ସମୟରେ କ'ଣ ନାହିଁ କ'ଣ ଘଟିବ। ସିଧାସଳଖ କହିବି କ୍ୟାମେରା ପର୍ସନକୁ ଆଉ ଟିକେ ଫୋକସ୍ କରିବେ, ଯେଉଁଠି ଏକ ଗଛ ମୂଳେ ସେ ଗାଁର ଲୋକଙ୍କୁ ଆୟତ୍ତ କରିବା ପାଇଁ ପୋଲିସ ବିପୁଳ ପରିମାଣରେ ପୋଲିସ ଅଛନ୍ତି। ପୋଲିସ ଯେତେବେଳେ ଆସିଥିଲା ସିଧାସଳଖ ପୋଲିସ କଥା ଆମେ କହିପାରିବା, ହାତରେ ଟିୟର ଗ୍ୟାସ୍ ଥିଲା ଏବଂ ଶହ ଶହ ସଂଖ୍ୟାରେ ପୋଲିସ ଥିଲେ। ତାଙ୍କ ପାଖରେ ବିପୁଳ ପରିମାଣରେ ବନ୍ଧୁକ ସହିତ ସଶସ୍ତ୍ର ପୋଲିସ ବାହିନୀ ଥିଲା। କିନ୍ତୁ ତଥାପି ଲୋକମାନେ ସେସବୁକୁ ଭ୍ରୂକ୍ଷେପ କରିନଥିଲେ, କାରଣ ଇଏ ହେଉଛି ମା ମାଟିର କଥା, ଇଏ ହେଉଛି ଖରସ୍ରୋତା ନଦୀର କଥା, କନିକା ମାଟିର କଥା। ସାଧାରଣ ଲୋକମାନେ ବି ଆମକୁ ପ୍ରତିକ୍ରିୟା ଦେଇଥିଲେ, ଇଏ ମା ମାଟି ପାଇଁ ଆମେ ଲଢ଼ୁଛୁ। ସାଧାରଣ ଲୋକମାନଙ୍କର ଯେଉଁ ପ୍ରତିକ୍ରିୟା ରହୁଥିଲା, ସେମାନେ ଏକରକମ ମାନେ ଏଭଳି ଇଏ ରାଜ୍ୟ ସରକାର ଏବଂ ପ୍ରଶାସନ ଏବଂ ଏ ଯେଉଁ ବ୍ୟବସ୍ଥା ରହିଛି, ସାଧାରଣ ଲୋକଙ୍କ ପାଇଁ ଯେଉଁ ବ୍ୟବସ୍ଥା ରହିଛି, ସେସବୁ ପାଇଁ ସାଧାରଣ ଲୋକ ଏକରକମ କ୍ଷୋଭ ପ୍ରକାଶ କରୁଥିଲେ। କିନ୍ତୁ ଦୀର୍ଘ ଇଏ ଆନ୍ଦୋଳନ ଆଜିର ନୁହଁ, ଦୀର୍ଘ ଦିନର ଆନ୍ଦୋଳନ ହେଇଥିଲେ ବି ଆକୁ କାହିଁକି ରାଜ୍ୟ ସରକାର ହୁଅନ୍ତୁ କିମ୍ବା ସ୍ଥାନୀୟ ଜିଲ୍ଲା ପ୍ରଶାସନ ହେଉ, ଇଏ କଥାକୁ କାହିଁକି ଆଜି ପର୍ଯ୍ୟନ୍ତ ଗୁରୁତ୍ୱର ସହ ନେଇନଥିଲା, ଯାହାକୁ ନେଇକି ଆଜି ଏତେ ବଡ଼ ଘଟଣା ଘଟିଲା। ଏଠି ସାଧାରଣ ଲୋକମାନେ ଧସେଇ ପଶିଲେ, ଇଏ ଜାଗାକୁ ଧସେଇ ପଶି ଏଠି ଏତେ ଭଙ୍ଗାତୁଟା କଲେ, ଏତେ ପରିମାଣର ଯାହା ସବୁ ମୁଁ କ୍ୟାମେରା ପର୍ସନ ଦେଖିବାକୁ କହିବି, ଏଠି ଯେଉଁ ଗାଡ଼ି ରହିଛି କମ୍ପାନୀର ଗାଡ଼ି, ସେସବୁକୁ କେମିତି ଭାବରେ ଭଙ୍ଗାତୁଟା କରିଛନ୍ତି। ଏସବୁ କାର୍ଯ୍ୟ କରିବା ପାଇଁ ଲୋକ ଯେତେବେଳେ ଚିନ୍ତା କଲେ, ସେ ଯେଉଁ ଚିନ୍ତାଧାରା ଆସିଲା ତାଙ୍କ ମୁଣ୍ଡକୁ, ସିଏ ଆଜି ଗୋଟିଏ ଦିନର ନୁହଁ, ଇଏ ବର୍ଷ ବର୍ଷର, ଇଏ ଗତ 2 ବର୍ଷ ଧରିକିରି ଏ ଆନ୍ଦୋଳନ ଜାରି ରହିଥିଲା। ଆଜି ତାହା ଏ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା, ଏ ଯେଉଁ ଭୟଙ୍କର ରୂପ ନେଲା, ଯାହାଫଳରେ ଇଏ ଜିଲ୍ଲା ପ୍ରଶାସନ ଆକୁ ସାଧାରଣ ଲୋକଙ୍କୁ କଣ୍ଟ୍ରୋଲ କରିବାରେ ସକ୍ଷମ ହେଇପାରିଲା ନାହିଁ, ଆଉ ଯାହାଫଳରେ ଏସବୁ ଘଟଣା ଘଟିଲା। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଆଉ ଟିକେ ଦେଖିବା ପାଇଁ, ଏଠି ଆଉ କିଛି ଜିନିଷ ପଟା ଇଆଡ଼େ ସିଆଡ଼େ କେମିତି ପଡ଼ି ରହିଛି, ଲୋକମାନେ ରାଗିକି କେମିତି ସବୁ ଆଗରେ ଗୋଟେ କିଛି ଆପଣମାନେ କିଛି ଦୂରରେ ଦେଖିପାରୁଥିବେ, ଗୋଟେ ଲାଇଟ୍ ପୋଷ୍ଟକୁ କେମିତି ଫୋପାଡ଼ି ଦେଇଛନ୍ତି, ଓଲଟେଇ ଦେଇଛନ୍ତି ସାଧାରଣ ଲୋକମାନେ।
ଇଏ କହିବାକୁ ଗଲେ ଇଏ ଅଞ୍ଚଳକୁ, ପୁରା ଅଞ୍ଚଳକୁ ଗୋଟାଏ ଧୂଳିସାତ କରିବା ପାଇଁ ସାଧାରଣ ଲୋକମାନେ ଚେଷ୍ଟା କରିଥିଲେ। କାହିଁକି କରିଥିଲେ? ଏସବୁ ପାଇଁ କ'ଣ ସ୍ଥାନୀୟ ପ୍ରଶାସନର ଦାୟିତ୍ୱ ନଥିଲା କି ଏ ସବୁକୁ ବୁଝିବା ପାଇଁ? ଏଠି କ'ଣ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଯିଏ କେନ୍ଦ୍ରାପଡ଼ାକୁ ନିଜେ ଦେଖିବେ ବୋଲି କହିଥିଲେ, ତାଙ୍କର କ'ଣ ହୃଦୟ ଭିତରୁ ବାହାରି ନଥିଲା କି ସିଏ ଏ ଘଟଣାରେ ନିଜେ ଏ ଘଟଣାକୁ ଗୁରୁତ୍ୱର ସହ ନେଇ ବିଚାର କରିବେ ବୋଲି? କନିକା ମାଟି ଯିଏ ସାରା ରାଜ୍ୟରେ ପରିଚିତ, ଏଠି ଏଭଳି କାଣ୍ଡ କାହିଁକି ଘଟିଲା? ଏହା କ'ଣ ରାଜ୍ୟରେ କେନ୍ଦ୍ରାପଡ଼ାକୁ ଆଉ ଥରେ କଳଙ୍କିତ କରୁନାହିଁ କି? ତେଣୁକରି ଏ ସିଧାସଳଖ ପ୍ରଶ୍ନର ଉତ୍ତର ସାଧାରଣ ଜନତା ସେତେବେଳେ ପାଇବେ ଯେତେବେଳେ ଏହାର ଗୋଟାଏ ନିର୍ଣ୍ଣାୟକ ଭୂମିକା ନେବେ ସରକାର। ଇଏ ଘଟଣାକୁ ସ୍ଥାୟୀ ଲୋକଙ୍କ ସହିତ କେମିତି ଆଗାମୀ ଦିନରେ ସମାଧାନ କରିବେ, ତାହା ହିଁ କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ରାଜକନିକାରୁ ପ୍ରବେଶ ମହାପାତ୍ର, ଆମହକନ୍ୟୁଜ।